ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଅପରାଜୟ ଧାରା ଜାରି। ଅହମ୍ମଦାବାଦ ମ୍ୟାଚ୍ରେ 7 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ପ୍ରଥମେ ପାକିସ୍ତାନ ବୋଲରଙ୍କୁ ଘାଇଲା କରିଥିଲେ ଭାରତୀୟ ବୋଲର, ଆଉ ପରେ ଧୂଆଁଦାର ବ୍ୟାଟିଂ ଆଣିଦେଲେ ସହଜ ବିଜୟ। ପାକିସ୍ତାନୀ ବୋଲରଙ୍କୁ ପ୍ରହାର କରିଛନ୍ତି ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଧୂଆଁଦାର 86 ରନ୍ ଏବଂ ଶ୍ରେୟସ ଆୟରଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ 192 ରନ୍ ବିଜୟ ଲକ୍ଷ୍ୟକୁ 30 ଓଭର 3ଟି ବଲ୍ରେ ମାତ୍ର 3 ୱିକେଟ୍ ବିନିମୟରେ ହାସଲ କରିନେଇଛି ଟିମ୍ ଇଣ୍ଡିଆ। ଏ ବିଜୟ ସହିତ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଅଷ୍ଟମ ଥର ଅପରାଜୟ ରେକର୍ଡ କରିଛି ଭାରତ। ଏଯାଏଁ ୱାର୍ଲଡ କପ୍ରେ ଉଭୟ ଦଳ ଖେଳିଥିବା 8ଟି ମ୍ୟାଚ୍ରେ ପାକିସ୍ତାନ ପରାଜୟର ମୁହଁ ଦେଖିଛି। ସେହିପରି ଚଳିତ ବିଶ୍ୱକପ୍ରେ ଏଯାଏଁ ଖେଳିଥିବା 3ଟି ମ୍ୟାଚ୍ରେ ଅପରାଜିତ ରହିଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ଜବରଦସ୍ତ ଇନିଂସ ଖେଳିଥିଲେ ରୋହିତ ଶର୍ମା। 63 ବଲ୍ରୁ 6 ଛକା ଏବଂ 6 ଚୌକା ବଳରେ 86 ରନ୍ କରିଥିଲେ। ଶ୍ରେୟସ ଆୟର ଅପରାଜିତ 53 ଏବଂ ଲୋକେଶ ରାହୁଲ କରିଥିଲେ 19 ରନ୍। ଶୁଭମନ ଗିଲ୍ ଏବଂ ବିରାଟ କୋହଲି 16 ରନ୍ ଲେଖାଏଁ କରିଥିଲେ। ଅହମ୍ମଦାବାଦରେ ଟସ୍ ଜିତି ପାକିସ୍ତାନକୁ ପ୍ରଥମେ ବ୍ୟାଟିଂ ପାଇଁ ଡାକିଥିଲା ଭାରତ। ଆରମ୍ଭରୁ କିଛି ଓଭର ଭଲ ଖେଳିଥିବା ପାକିସ୍ତାନ ପରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ପ୍ରଥମ 4 ୱିକେଟ୍ ବିନିମୟରେ 162 ରନ୍ କରିଥିଲା। ପରେ ମାତ୍ର 29 ରନ୍ରେ ପରବର୍ତ୍ତୀ 6 ୱିକେଟ୍ ହରାଇ 191 ରନ୍ରେ ସୀମିତ ରହିଥିଲା ପାକିସ୍ତାନ। ଭାରତ ପକ୍ଷରୁ ବୁମରାହ, ସିରାଜ, କୁଲଦୀପ, ପାଣ୍ଡ୍ୟା ଏବଂ ଜାଡେଜା 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ଭାରତର ବିଜୟରେ ଦେଶର ବିଭିନ୍ନ ସ୍ଥାନରେ ଜୋରଦାର ସେଲିବ୍ରେସନ କରାଯାଇଛି।